ପୁରୀ ରଥ ବିଶ୍ୱ ରଥ, ପୃଥିବୀର ରଥ। ସବୁ ଧର୍ମର ଲୋକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରନ୍ତି। ଦର୍ଶନ କଲେ ତାଙ୍କ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୁଏ, ତାଙ୍କ ପରିବାର ଉଜ୍ଜଳ ହୁଏ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେ ଆସୁ। ଧନ୍ୟବାଦ ଦେବି, ଆମେ ଦାବି କଲା ପରେ ମୋଦିଙ୍କି ସେ ଆଲାଉ କଲେ ରଥ ତିଆରି କରିବା ପାଇଁ। ସାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁଙ୍କୁ, ସିଚୁଏସନ ଦେଖି ତମେ କରିବ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି, ସିଚୁଏସନ ଦେଇ କରିବ। ନବୀନ ବାବୁ, କିଛି ହବନି। ଯେମିତି ସ୍ନାନ ପୂର୍ଣ୍ଣମୀ କଲେ ଆମେ, ଅନ୍ୟ ଯାନି ଯାତ୍ରା ଚନ୍ଦନ କଲେ, ଜଗନ୍ନାଥଙ୍କର ଲିଙ୍ଗରାଜଙ୍କର ବାହାର କଲେ, ସମଲେଶ୍ୱରୀ କଲେ, ସେମିତି କର୍ମଚାରୀ, ପୋଲିସ ଯାହାଙ୍କର ସେବା ଅଛି, ସୁନ୍ଦର ଭାବେ ରଥକୁ ନେଇଯିବା, ଗୁଣ୍ଡିଚା ଘରେ ପହଞ୍ଚେଇ ଦେବା, ଫେର ବାହୁଡ଼ାକୁ ନେଇ ଆସିବା, ସୁନାବେଶ କରି ଘରକୁ ନେବା। କିଛି ଅସୁବିଧା ହବନି। ନବୀନ ବାବୁ, ରେଡି କରିଦିଅ, କାଲି ଘୋଷଣା କରିଦିଅ, ରଥ କାମ ସରିଲାଣି, ସବୁ ନୀତି ରେଡି ହେଇକି ଅଛି। ଘୋଷଣା କରିଦେଲେ 3ଟା ବେଳେ ରଥ ବାହାରେ, ତ 11ଟା ବାହାରିବା ପାଇଁ ଆମେ ଆୟୋଜନ କରୁଛୁ। କାରଣ ଲୋକ ତ ନାହାନ୍ତି, କର୍ମଚାରୀ ଭିଡ଼ିବେ, ସେବାୟତ ଭିଡ଼ିବେ, ଖୁସିରେ ରଥ ଯିବ, ଖୁସିରେ ରଥ ଫେରିବ। ପ୍ରାୟ ମତେ ଜଣାପଡୁଛି ରଥ ଚାଲିବା ସୁନିଶ୍ଚିତ। ଜନସାଧାରଣଙ୍କର ଦାବି, ଆମର ଦାବି, ଆମେ ବି ସେବାୟତ ଲିଙ୍ଗରାଜ ଜଗନ୍ନାଥଙ୍କର। ହଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର, ସେ ତାଙ୍କ ମତ ହବା ଉଚିତ, ଚିଫ ସେକ୍ରେଟାରୀ ମତ ହବା ଉଚିତ, ଜିଲ୍ଲାପାଳ। ଆଜି ୱାର୍କ ସେକ୍ରେଟାରୀ କିଶନ କୁମାର ଏବଂ ଚିଫ ସେକ୍ରେଟାରୀ, କଲେକ୍ଟର ପରଦିନ ମିଟ୍ କରିଛି। ସମସ୍ତଙ୍କର ଇଚ୍ଛା, ଏସପି, ଡିଜି, ଚିଫ ସେକ୍ରେଟାରୀ, ସମସ୍ତଙ୍କର ଇଚ୍ଛା ରଥ ଚାଲୁ ଏବଂ ଜଗନ୍ନାଥ ସମସ୍ତଙ୍କ କଣ୍ଠରେ ବିଜୟ ହେଇ ନବୀନ ପଟ୍ଟନାୟକ ପଶି ବାହାର କରିବେ ଖେଳ, ରଥ ନିଶ୍ଚୟ ଚାଲିବ। ମୁଁ ଚିଫ ସେକ୍ରେଟାରୀ ଦେଖା ହେଇଛି, ଆମର ଚିଫ ଆଡମିନିଷ୍ଟ୍ରେଟର କିଶନ କୁମାରଙ୍କ ସହିତ ଦେଖା ହେଇଛି, ଜିଲ୍ଲାପାଳଙ୍କ ସହିତ ପୁରୀ ଦେଖା ହେଇଛି, ସେବାୟତମାନଙ୍କ ସହିତ ମୋର ଘନିଷ୍ଠତା। ସବୁ ସେବାୟତ ଦଇତାପତିଠୁ ଆରମ୍ଭ ପ୍ରକାର 19 ଯାଉଛନ୍ତି ବଡ଼ ସେବାୟତ ମାନେ ନିଜ ଦେଖା ହେଇଛି, ପବ୍ଲିକ ଦେଖା ହେଇଛୁ। ଆମେ ସବୁ ହଉଛୁ ଜଟଣୀ ମାଟିର ପୁଅ, ଏଖରାଜ ମାଟି, ଜଗନ୍ନାଥଙ୍କ ମାଟିର ପୁଅ। ସମସ୍ତେ ଆମେ ବ୍ୟାକୁଳ ଜଗନ୍ନାଥ ରଥ ଚାଲୁ। ଡିମାଣ୍ଡ କଲା ପରେ ଯାହା ମୋଦିକି ଧନ୍ୟବାଦ ଦେବି, ଶାହାଙ୍କୁ ଧନ୍ୟବାଦ ଦେବି, ହୋମ ମିନିଷ୍ଟରଙ୍କୁ, ରଥ କରିବା ପାଇଁ ପରମିସନ ଦେଲେ ଏବଂ ନିଜେ ଭାରତ ସରକାର ଦେଇଦେଲେ ନବୀନ ବାବୁଙ୍କୁ, ରଥ କରିବ ନା ନାହିଁ ତମେ ବିଚାର କରି କରିବ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଦେଲେ, ତମେ କରିବ ନା ନାହିଁ କହି ବିଚାର କରି କରିବ। ମୁଁ ଯେତିକି ଜାଣୁଛି, ଯେମିତି ଆମର ଯାନି ଯାତ୍ରା ଜଗନ୍ନାଥଙ୍କର ସବୁ ହେଇଗଲା, ଲିଙ୍ଗରାଜର ମଧ୍ୟ ଦିଅଁ ବିବାହ ହେଲା, ମା ସମ୍ବଲେଶ୍ୱରୀଙ୍କର ହେଲା, ବ୍ରହ୍ମପୁରରେ ହେଲା, ଅନ୍ୟ ଦେବଦେବୀ ଛୋଟ ଆକାରରେ କରାଗଲା, ସେମିତି ଜଗନ୍ନାଥଙ୍କ ରଥ ବିଶ୍ୱ ରଥ, ପୃଥିବୀ ପ୍ରସିଦ୍ଧ ରଥ, ସାରା ପୃଥିବୀ ଅନେଇଥାଏ ଏ ରଥକୁ। ହେ ନବୀନ ବାବୁ, ପୁରା କଡ଼ାକଡ଼ି କରିଦିଅ। କୌଣସି ମନ୍ତ୍ରୀ, ଏମଏଲଏ, କୌଣସି ଜଜ୍, କୌଣସି ଆଇଏଏସ୍, ଯାହାଙ୍କର ଡ୍ୟୁଟି ଅଛି ସେ ଯିବେ, କେହି ଯେମିତି ସେଠିକି ଯିବେନି। କୌଣସି କର୍ମଚାରୀ ଯାହାଙ୍କର ଡ୍ୟୁଟି ସେ ଯିବେ, ଡ୍ୟୁଟି ନହେଲେ ପରେ ରଥ ଚାଲିବ କେମିତି? ତାଙ୍କ ମତ ରଥ ଚାଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଡିସିସନ ନେବେ। ସେ ସମସ୍ତେ କହିଛନ୍ତି ମୁଖ୍ୟମନ୍ତ୍ରୀ ଡିସିସନ ନେବେ। ମୁଁ ଯାହା ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଡିସିସନ ନେବେ, ରଥ ନିଶ୍ଚୟ ହବ। କାରଣ ଜନସାଧାରଣଙ୍କର ହଉଛି ଇଚ୍ଛା, ଜନସାଧାରଣଙ୍କ ମତ, ଜନସାଧାରଣଙ୍କୁ। କରୋନା ଏଠି କାମ ଦବନି ଜଗନ୍ନାଥଙ୍କ ରଥରେ। କରୋନାକୁ ତ ଆମେ ମୁଖ୍ୟମନ୍ତ୍ରୀ ମୋଦି ଯୋଉ ଭଳିଆ ଶସ୍ତା କରିଦେଲେ, ମୋଦି ପ୍ରଥମ ଡାକରା ଦେଲେ, ଆମେ ମାନି ଲକଡାଉନ। ହଁ, କଟକଣା ଯୁକ୍ତ ରଥଯାତ୍ରା, କଟକଣା ନହେଲେ ବି ହବନି। କରିବେ, ଏଇ 2-3 ଦିନ ଭିତରେ କରିବେ, ଯେତେ ଦୂର ସନ୍ଦେହ 2-3 ଦିନ ଭିତରେ କରିବେ। ମୁଖ୍ୟମନ୍ତ୍ରୀ ଡିସିସନ ନେବେ ଏବଂ ମୁଖ୍ୟମନ୍ତ୍ରୀ, ହଁ, ମୁଖ୍ୟମନ୍ତ୍ରୀ ପାଇଁ ମୋର ଅନୁରୋଧ, ହେ ମୁଖ୍ୟମନ୍ତ୍ରୀ, ବିଶ୍ୱ ରଥଯାତ୍ରା ଗୁଣ୍ଡିଚା ଯାତ୍ରା କରାଯାଉ, ବାହୁଡ଼ା ସୁନ୍ଦର ଭାବେ କରାଯାଉ, ସୁନାବେଶ କରାଯାଉ, ପରମ୍ପରା ଜଗନ୍ନାଥଙ୍କର ବଞ୍ଚି ରହୁ, ଜନସାଧାରଣ ଦେଖିକିରି ଆଶୀର୍ବାଦ ନିଅନ୍ତୁ। କଟକଣା କଡ଼ାକଡ଼ି କରାଯାଉ, କେହି ଯିବେନି, କୌଣସି ଆଇଏଏସ୍, ଆଇପିଏସ୍, କୌଣସି ନେତା, ଏମଏଲଏ, ମନ୍ତ୍ରୀ କେହି ଯିବେନି। ଯେମିତି ଆପଣ କଲେ ମାଘସ୍ନାନ ପୂର୍ଣ୍ଣମୀ, ସେମିତି କରିବେ, ଖୁବ୍ ବଢ଼ିଆ ହେବ।